ବଲାଙ୍ଗୀର କନ୍ଧପାଲି ପଡ଼ାରେ ଘଟିଯାଇଛେ ଗୋଟେ ଅଭାବନୀୟ ଘଟଣା କି ଜଣେ ରନିତ ନାଗ ବୋଲିକରି ଜଣେ ଯୁବକ, ଯିଏ କନ୍ଧପାଲି ପଡ଼ାର ରହିଥିଲେ, ତାଙ୍କର ଖ୍ରୀଷ୍ଟୀୟ ସମାଜର ଯେନ୍ ପହରି ଚାଲିଥିଲା, ସେଇ ପହରି ଚାଲବାର ସମୟାକେ ଜାଗାରେ ଲୋକ କୀର୍ତ୍ତନ କରୁଥିଲେ। କୀର୍ତ୍ତନ କଲା ବେଲକେ, ନଚା ଡେଗା କଲା ବେଲକେ ସେ ଦେଖିଲେ ଯେ ଲୋକଙ୍କୁ ଗରମ ଲାଗୁଛେ। ଆଉ ଗରମ ଲାଗୁଛେ ବୋଲିକରି ଦେଖିଲା ପରେ ସେଇ ଜାଗାରେ ଗୋଟେ କୁଲର ଥୁଆ ହେଇଥିଲା। ସେଇ କୁଲରକେ ସେ ଯେତେବେଲେ ଲୋକଙ୍କର ଆଡ଼େ କରବା ଲାଗି ଯାଇଥିଲେ କି ଲୋକ ସେଇ ଜାଗାରେ ଟିକେ ଥଣ୍ଡା ପବନ ପାଇଲେ ତାଙ୍କୁ ଆରାମ ମିଲବା ବୋଲିକରି, ଆଉ ସେତେବେଲେ ଯେତେବେଲେ ସେ କୁଲରକେ ଛିଁ ଦେଇଥିଲେ, କୁଲରକେ ଛୁଁ ତାଙ୍କୁ ଗୋଟେ କରେଣ୍ଟ ମାରିଥିଲା ଆଉ ସେହି କରେଣ୍ଟରେ ତାଙ୍କର ମୃତ୍ୟୁ ହୋଇଯାଇଛେ। ବର୍ତ୍ତମାନ ତାଙ୍କର ଶବ ରହିଛେ। ଶବକେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ ସ୍ଥିତ ଯେନ୍ ଶବ ବ୍ୟବଚ୍ଛେଦ କେନ୍ଦ୍ର ରହିଛେ, ସେହି ଜାଗାରେ ରଖାଯାଇଛେ। ଆଉ ତାଙ୍କର ପଡ଼ା ଲୋକ, ତାଙ୍କର ପ୍ରିୟଜନ ମାନେ ଏଇ ଜାଗାରେ ସମସ୍ତେ ରହିଛନ୍। ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ, ତାଙ୍କର ପଡ଼ା ଲୋକ ବି ଆମର ସାଙ୍ଗେ ଯୋଡ଼ି ରହିଛନ୍, ତାଙ୍କର ପ୍ରିୟଜନ ମାନେ ଆମର ସାଙ୍ଗେ ଯୋଡ଼ି ରହିଛନ୍। କାଣା କହୁଛନ୍ ଏ ବାବଦେ, କେନ୍ତା କରି ଏଇ ଘଟଣାଟା ଘଟଲା, ଆସୁନ୍ ତାଙ୍କରନୁ ସିଧାସଳଖ ଭାବେ ଅଧିକା ଆଲୋଚନା କର୍ମା।
ନାଁ ଟିକେ କହିବେ ଆପଣଙ୍କର?
ମୋ ନାଁ ରୂପେଶ କୁମାର ନାଗ, କନ୍ଧପାଲି ପଡ଼ା।
ଆଜି ବଲାଙ୍ଗୀର କନ୍ଧପାଲି ପଡ଼ାରେ ପ୍ରହରୀ ଚାଲୁଥିଲା ଆଉ ଏ ସମୟରେ କିଛି ଅଘଟଣ ଘଟିଥିଲା ଆଜ୍ଞା। କ'ଣ ଅଘଟଣ ଘଟିଥିଲା?
ଘଟଣାଟା ହେନ୍ତା କିଛି ନେଇ ଘଟିଥାଇ, କିନ୍ତୁ ଏ ବାବୁଟା ସେନେ ନାଚୁଥିଲା। ଆଗରୁ ନେଇ ଘଟିଥାଇ କିଛି, ସମସ୍ତେ ନାଚୁଥିଲୁ। ଆମର ସମାଜ ବାଲେ ଗୋଟେ ପ୍ରହରୀର ଗୋଟେ ଅଷ୍ଟପ୍ରହରୀ କରୁଥିଲୁ।
ଖ୍ରୀଷ୍ଟୀୟ ସମାଜ।
ଖ୍ରୀଷ୍ଟୀୟ ସମାଜର। ଆଉ ସବୁ ଠିକ୍ ସେ ଚାଲିଥିଲା। କିନ୍ତୁ ସେ ନାଚଲା ବେଲେ ଯେନ୍ ଲୋକମାନେ ଝାଲ ଝାଲ ହଉଥିସି, ସେତ୍କି ବେଲେ ଏ ବାବୁ କାଣା କଲା, ସେ ସ୍ପ୍ରେଟା ନେଇକରି ସବକେ ପହଲା ମାରଲା। ବୋଲେ ହାତଟା ତାର ପାଣି ହେଇଯାଇଥିଲା, ଦୁଇ ହାତ ପାଣି ଲାଗିଥିଲା। ତ ସେଟା କାଣା ହେଲା, ଫ୍ୟାନ୍ଟା ଯେନ୍ ସାଇଡ଼୍ରେ ରଖା ହେଇଥିଲା, ନାଚଲା ବେଲେ ଯେନ୍ ଫ୍ୟାନ୍ଟା ବାଜସି, ତ ସେ ଫ୍ୟାନ୍ଟା ଲୋକଙ୍କୁ ନେଇ ବାଜବାର ବୋଲିକି ତାର ମାଇଣ୍ଡରେ କାଣା ଗୋଟେ ହେଲା, ଗଲା ସେ ଫ୍ୟାନ୍କେ ଟିକେ ଧରିଦେଲା। ବୋଲେ ତାକେ ସେ ଫ୍ୟାନ୍ ଧରିଦେଲା ଯେନ୍ତା, ତାକେ ଫ୍ୟାନ୍ରେ ଏକା ସର୍ଟ ମାରିଦେଲା।
କ୍ୟା ନାଁ ଥିଲା ତାଙ୍କ ନାଁ?
ତାର ନାଁ ରୋନିତ ନାଗ।
ହଁ ହଁ ହଁ, ବୟସ କେତେ କାଣା?
ସେଟା ମୋର ପୁତୁରା ଏ। ବୟସ 30-32 ଆଡ଼େ ହଉଥିବ।
32।
କାଣା କରୁଛନ୍, କାଣା କରୁଥିଲେ କାଣା?
ନାଇଁ, ସେ ହେନ୍ତା ସାଧା ବିଜନେସ୍ ଫିଜନେସ୍ କରୁଥିଲା କଲେଜ ଛକରେ।
କ'ଣ ଦାବି ରଖିବେ ଏବେ ଆଜ୍ଞା?
ସରକାର ଯଦି କିଛି ବିଚାର କରିବେ ବୋଲେ ତାଙ୍କର ବିଚାରରେ ନିଷ୍ପତ୍ତି କରିବେ ଆଉ।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୋ ନାଁ ଶାନ୍ତନୁ କୁମାର ନାଗ, କନ୍ଧପାଲିପଡ଼ା।
ଆଜି ବଲାଙ୍ଗୀର କନ୍ଧପାଲି ପଡ଼ାରେ ପ୍ରହରୀ ଚାଲୁଥିଲା ଆଉ ସମୟରେ କିଛି ଅଘଟଣ ଘଟିଥିଲା। କ'ଣ ଅଘଟଣ ଘଟିଥିଲା?
ନିହାତି ଭାବେ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଲା, ଯେନ୍ଟାକି ଗୋଟେ ଭାଇଟା ଆମର ରୋନିତ ନାଗ ତାର ନାଁ, ସେ ପାଣି ପଙ୍ଖାକେ ଜଷ୍ଟ ଟଚ୍ କରିଥିଲା, ସେତେବେଳେ ସର୍ଟ ହେଇଛେ।
ସେ ପଙ୍ଖାରୁ ହିଁ କରେଣ୍ଟ ଆସିଲା ନା କ'ଣ?
ପଙ୍ଖାରୁ ଏକା କରେଣ୍ଟ ଆସିଛି। ଏଇଟା 2:40।
କ'ଣ ଦାବି ରଖିବେ ଆପଣ?
ନିହାତି ଭାବରେ ଯେହେତୁ ପରିବାରରେ ସେ କିଏ ହେନ୍ତା ରୋଜଗାରକ୍ଷମ କିଏ ନେଇଥାଏ, ତାଙ୍କର ଗୋଟେ ବିଧବା ମା'ଟେ ଥିଲେ, ତାକେ କିଛି ପ୍ରୋତ୍ସାହନ ରାଶି ଯଦି କିଛି ମିଳିତା, ମୃତ୍ୟୁଜନିତ କିଛି ଯଦି ଅଛି ବୋଲେ ସରକାର ତରଫରୁ ଦେଲେ ଭଲ ହୁଅନ୍ତା ବୋଲି। ଯେତେବେଳେ ଆମେ ହସ୍ପିଟାଲକେ ଆନୁ, ଡକ୍ଟର ଅଲରେଡ଼ି କହିଦେଲି 20 ମିନିଟ୍ ହେଇଗଲାନ, ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି ବୋଲି।
କାଣା ଆପଣ ଦେବାର୍ ଲାଗି ଚାହୁଁଛନ୍ ନିଜର ଘରକେ ଗୋଟେ ନୂଆ ଷ୍ଟାଇଲିଶ ଲୁକ୍? ତ ଆର୍ ଡେରି ନାଇଁ କରିକି ସିଧା ପଲେଇ ଆସୁନ୍ ବଲାଙ୍ଗୀର କଲେଜ ଛକ ମିଶନ ପଡ଼ିଆ ସାମ୍ନାରେ ଥିବାର ଏସେଟ୍ ଫର୍ଣ୍ଣିଚରକେ, ଯେନ ଆପଣଙ୍କୁ ସବୁ ପ୍ରକାର ମଡ଼ର୍ଣ୍ଣ ଆର୍ ବେଷ୍ଟ କ୍ୱାଲିଟିର ଫର୍ଣ୍ଣିଚର ଆଇଟମ୍, ଯେନ୍ତାକି bed, dining table, sofa set, ଆଲମିରା, ହାଇ କ୍ୱାଲିଟି ମେଡ୍। ତାର୍ ସାଙ୍ଗେ ଆପଣଙ୍କୁ ଇନ କଷ୍ଟମାଇଜେସନ୍ର ବି ଅପସନ୍ ମିଲିଯାଏସି, ଯେନ ଆପଣ ନିଜର ଇଚ୍ଛା ଅନୁସାରେ ବେଡ୍, ସୋଫା, ଆଲମିରା, ଟେବୁଲ୍, ତାର୍ ସାଙ୍ଗେ all types of interior work best ପ୍ରାଇସ୍ରେ କରେଇ ପାରବେ। ତ ଆଜି ହିଁ ଭିଜିଟ୍ କରୁନ୍ ଏସେଟ୍ ଫର୍ଣ୍ଣିଚର ଆର୍ ନଉନ୍ ନିଜର ମନ ପସନ୍ଦର ସାମାନ ବେଷ୍ଟ କ୍ୱାଲିଟି ସାଙ୍ଗେ ବେଷ୍ଟ ପ୍ରାଇସ୍ରେ।